ପିଆଜ 60 ହେଇଯାଇଛି, ଟମାଟୋ ବି 60 ହେଇଯାଇଛି, ଅଦା ବି 50 ହେଇଯାଇଛି 250 ଗ୍ରାମକୁ। ଆଉ କ'ଣ ଖାଇକି ଏଥିରେ ବଞ୍ଚିବା? କମ୍ ନେଇକି ଖାଇବା କଥା, ଆଉ ଯାହାକୁ ଯେଉଁଠି ଅଧ କିଲେ କିଲେ ନେବା କଥା, ସେଟା 200 ଗ୍ରାମ 250 ଗ୍ରାମ ନେଇକି ଖାଇବା।
ବହୁତ ଏକ୍ସେସ୍ ଦର, କ'ଣ କରିବୁ, ସବୁ ନେବାକୁ ପଡ଼ିବ। ଯେଉଁଠି କିଲେ ଜାଗାରେ ଅଧ କିଲେ ତ ନେବୁ, ଯେଉଁଠି କିଲେ ଲାଗୁଥିଲା ଆଠଗଡ଼ ତିଗିରିଆ ଯେଉଁଠି ଆଉଛି ଅଧିକା ରେଟ୍ରେ କିଣୁଛନ୍ତି। ମୁଁ କହିଲି କିଏ ତୁମେ ଏତେ ରେଟ୍ ନା ସବୁ ଭାଇନା, ଆମେ ଅଧିକା କିଣୁଛୁ, ଦେବୁ କ'ଣ ଶସ୍ତାରେ ଦେବୁ, ହାତରୁ ଲସ୍ ହେଇକିରି। ଏମିତିଆ କଥା ଆଜ୍ଞା। ଡାଲି ଫାଲି ଭଲ ମନ୍ଦ ରେଟ୍ ଯେଉଁ ବଢ଼ିଛି, ବଡ଼ ବଡ଼ିଆ ସବୁ ବେପାରୀ ମାଲ ଷ୍ଟକ୍ କରି ରଖିଦେଇଛନ୍ତି, ହେଲେ ତାଙ୍କୁ ଦୁଇ ପଇସା ପାଇବେ ସିଏ।
ପରିବା ବଜାରରେ ନିଆଁ, ଦରଦାମରେ ବ୍ରେକ୍ ଲାଗୁନି। ଗ୍ରାହକ ଯେତେବେଳେ ହାଟକୁ ଆସୁଛି ପନିପରିବା କିଣିବା ପାଇଁ, ଭାବିଚିନ୍ତି କିଣୁଛି। ମୁଁ ବର୍ତ୍ତମାନ ରହିଛି 1 ନମ୍ବର ହାଟ, ଯେଉଁଟା ହୋଲସେଲିଂ ବିଜନେସ୍ କରାଯାଏ। ମାନେ ଏଠି ରାଜଧାନୀର ବିଭିନ୍ନ ଖୁଚୁରା ବ୍ୟବସାୟୀମାନେ ଆସନ୍ତି, ଏଠି କିଣିକି ନେଇକି ନିଜ ନିଜ ଅଞ୍ଚଳରେ ବିକ୍ରି କରନ୍ତି। ଯଦି 1 ନମ୍ବର ହାଟର ଦର ଆଜି ଦିନିକରେ ଦେଖିବା, ତାହେଲେ ଟମାଟୋ କେଜି ପିଛା 60 ଟଙ୍କା, ପୋଟଳ
ନାଇଁ, 60 ଟଙ୍କା ଟମାଟୋ ପେଟି 50 ଆଜ୍ଞା, ପେଟି 50।
ପୋଟଳ କେଜି 30 ଟଙ୍କା ଗୋଟିଏ ରହିଛି ଚାଲାଣ ପୋଟଳ, ଆଉ ଗୋଟିଏ ଭଲ ପୋଟଳ ରହିଛି କେଜି 40 ଟଙ୍କା। ସେଇଭଳି ଯଦି ଦେଖିବା, ଝୁଡ଼ୁଙ୍ଗ କେଜି 60 ଟଙ୍କା, କାଙ୍କଣ 70 ଟଙ୍କା, କୁନ୍ଦୁରି 30 ଟଙ୍କା, କାକୁଡ଼ି କେଜି 40 ଟଙ୍କା, ଜହ୍ନି କିଲୋ 40 ଟଙ୍କା, ଭଣ୍ଡା କିଲୋ 30 ଟଙ୍କା, କ୍ୟାପ୍ସିକମ୍ କିଲୋ 150 ଟଙ୍କା, ବାଇଗଣ 40 ଟଙ୍କା, କଞ୍ଚା ଲଙ୍କା 70 ଟଙ୍କା। ଏଇ ଯେଉଁ ଦର ଆପଣମାନଙ୍କୁ ସୂଚନା ଦେଲି, ଇଏ ହେଉଛି ହୋଲସେଲିଂ ଦର। ଏଠୁ ଯେଉଁ ଖୁଚୁରା ବ୍ୟବସାୟୀମାନେ ନେଇକି ଭୁବନେଶ୍ୱରର ବିଭିନ୍ନ ରାସ୍ତା କଡ଼ରେ ବସିକି ବ୍ୟବସାୟ କରୁଛନ୍ତି, ଛୋଟିଆ ଛୋଟିଆ ବ୍ୟବସାୟୀକରଣ କରୁଛନ୍ତି, ସେମାନେ ସେଠି କେଜି ପିଛା 20 ଟଙ୍କାରୁ 30 ଟଙ୍କା ଅଧିକ ଦାମରେ ବିକ୍ରି କରୁଛନ୍ତି। ଆମେ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା ଯେ କ'ଣ ଦରଦାମ ରହିଛି ଏ ଯେଉଁ।
ଶୁଣନ୍ତୁ ଆଜ୍ଞା, ଏ ଯେଉଁ ମାର୍କେଟ ଖରା ଦିନକୁ ଆଜ୍ଞା ମାଲ ପତ୍ର ଆସୁନି, ସେ ବାହାରୁ ଆସୁଛି, ସେ ଜିନିଷ ଆସୁଛି, ମେଳା ପଚାର ଆସୁଛି, ସେମିତି ଇଏ ରହୁଛି, ଉଠାଣ ପତ୍ର ରହୁଛି ସେମିତି। ଆଉ
ମାନେ ମାଲ କୋଉଠି ଆମର ଲୋକାଲ ମାର୍କେଟରୁ ପନିପରିବା
ମାର୍କେଟ ନାହିଁ ଆଜ୍ଞା, ଲୋକାଲ ମାର୍କେଟ ମାଲ ଯାହା ଅଛି କମ୍ ଆସୁଛି, ସେଇଟା ଉଚ୍ଚାର ରହୁଛି। ବାଇଗଣ 40, 50, 60, ଆଉ ଟମାଟୋ ବାହାରୁ ଆସୁଛି, ମିଳା ପଚରାରେ 1500-1600 ଟଙ୍କା ଟ୍ରେ, ଗିନା ଆଜ୍ଞା 60 ଟଙ୍କା ପଡ଼ୁଛି, 70 80 ବିକିବା। ଆଉ ପୋଟଳ ଆପଣ ଯେଉଁ ବୁଝିଲେ ତ ସେ 30, ଚାଲାମର 40, 30, ଭଲ ହେଲା 50-60 ଟଙ୍କା।
କେବଳ ଏଇ ଯୋଉ ଖରା ଗରମ ପାଇଁ ଦର ବଢୁଛି ନା ଆଦାୟଟା ଆମଦାନୀ କମ?
ଆମଦାନୀ କମ, ଗରମ ସକାଶେ ଇଏ ହେଉଛି।
ମାଲ ଅଧେ ଫୋପଡ଼ା ହେଇଯାଉଛି, ମାଲ ଅଧେ ଫୋପଡ଼ା ହେଇଯାଉଛି।
ମାନେ କୋଉଠୁ କାହିଁକି ଫିଙ୍ଗା ହଉଛି?
ମାଲ ଗରମରେ ଆଇଲା ଆସୁ ଗାଡ଼ି ଗାଡ଼ି ମାଲ ଆଉଛି, ସେ ଅଧା ଫୋପଡ଼ା ହେଇଯାଉଛି ଗରମରେ।
ଯେମିତିକି ଟମାଟୋ ପଚି ସଢ଼ି ଯାଉଛି।
ଅଧା ରହିଲା ମାନେ ଭଲ ମାଲ ପଚି ସଢ଼ି ଯାଉଛି ଟମାଟୋ, ଟମାଟୋ ପଚି ସଢ଼ି ଯାଏ, ଅଟୋମେଟିକ୍ ରେଟ୍ ହେଇଯାଉଛି। ଆଉ କ'ଣ?
କାଙ୍କଣ?
କାଙ୍କଡ଼ ରହୁଛି 1000-1200 ଟଙ୍କା ଟ୍ରେ ରହୁଛି, ସେ ଆମକୁ 80 ଟଙ୍କା କିଣା ପଡ଼ିଯାଉଛି, ସେଇ ହିସାବରେ ରେଟ୍ ବିକା ହେଉଛି 100 ଟଙ୍କା କିଲୋ, 100 ଟଙ୍କା କିଲୋ ବିକା ହେଉଛି। ଆଉ
ଇଏ ଦର କେବେ ସୁଦ୍ଧା କମିବାର ସମ୍ଭାବନା?
ଏ ନଭେମ୍ବର ମାସଠୁ ଟିକେ ଥମିବ, ନୂଆ ମାଲ ଆସ୍ତେ ଆସ୍ତେ ବାହାରିଲେ, ଲୋକାଲିଟି ମାଲ ବାହାରିଲେ ଆସ୍ତେ ଆସ୍ତେ ଥମିବ। ଶାଗ ମେନ୍ ଶାଗ, ବାଇଗଣ ଏରା ସବୁ ଆସ୍ତେ ଆସ୍ତେ ବାହାରିଲା ମାନେ କମିବ।
ଏବେ ଚାଷ ନାହିଁ?
ଚାଷ ଓଡ଼ିଶାରେ କ'ଣ କରୁଛନ୍ତି ଆଉ? ଚାଷ ନାହିଁ, ବାହାର ମାଲ ଆଇଲେ ଡିପେଣ୍ଡ। 2 ଦିନ ଯଦି ବନ୍ଦ ହେଇଯିବ, ଅଟୋମେଟିକ୍ ନିଆଁ ଜଳିଲା ପରିବା ଉପରେ।
এই ବ୍ୟବସାୟୀ ଜଣକ ପୋଟଳ, ଝୁଡ଼ୁଙ୍ଗ, ଭଣ୍ଡା, ଆମ୍ବ, ବନ୍ଧାକୋବି ବିକୁଛନ୍ତି, କାଙ୍କଣ ଏବଂ କ୍ୟାପ୍ସିକମ୍ ବି ବିକୁଛନ୍ତି। ପ୍ରକୃତରେ ଏ ଯେଉଁ ଦର ହଠାତ୍ ନିଆଁ ଲାଗିଯାଇଛି ଏ ପରିବା ଦରରେ, କ'ଣ ପାଇଁ ଏତେ ଦର ବୃଦ୍ଧି ହେଇଛି?
ବାହାରୁ ଆଉ କମ୍ ମାଲ ଆସୁଛି, ମାଲ ବେଶୀ ଆସୁନି।
ବାହାରୁ ମାନେ?
ଏ ଯେଉଁ ବାଙ୍ଗାଲୋର ଇଆଡ଼େ ସବୁ କମ୍ ମାଲ ଆସୁଛି।
ପୋଟଳଟା କୋଉଠିକା ପୋଟଳ?
କଲିକତା।
ଏଇଟା କଲିକତା ପୋଟଳ। କେଜି କେତେ ଲେଖେ ବିକୁଛନ୍ତି?
40 ଟଙ୍କା।
କେଜି 40 ଟଙ୍କା, ମାନେ ଖୁଚୁରାରେ। ହୋଲସେଲ?
350।
350। ଝୁଡ଼ୁଙ୍ଗ?
ଝୁଡ଼ୁଙ୍ଗ 80 ଟଙ୍କା।
କେଜି 80 ଟଙ୍କା। ହୋଲସେଲିଂରେ 10 କିଲୋ?
600 ଟଙ୍କା।
60 ଟଙ୍କା ଦର।
ଆଜ୍ଞା।
ବନ୍ଧାକୋବି?
ବନ୍ଧାକୋବି 300 ଟଙ୍କା ବିକା ହେଉଛି।
300 ଟଙ୍କା।
10 କିଲୋ।
10 କିଲୋ କେଜି?
40 ଟଙ୍କା।
40 ଟଙ୍କା। ଅମୃତଭଣ୍ଡା?
ଅମୃତଭଣ୍ଡା 30 ଟଙ୍କା।
30 ଟଙ୍କା କ'ଣ କେଜି ପିଛା ନା?
କିଲୋ? କିଲୋ।
କିଲୋ। ଏ ଯୋଉ ଦର ହଉଛି, କାରଣ କ'ଣ? ଆମ ଓଡ଼ିଶାରେ ପନିପରିବା ଚାଷ ହେଇନି ବର୍ତ୍ତମାନ ସ୍ଥିତି?
ବାହାରୁନି କିଛି।
ବାହାରୁନି, ଲୋକାଲ ମାଲ କିଛି ଆସୁନି?
ନା ଆଜ୍ଞା।
ଯାହା ଆସୁଛି ସବୁ ବାହାରୁ। ଏ ଯାହା ଆପଣ ବିକୁଛନ୍ତି ସବୁ ବାହାରୁ?
ସବୁ ବାହାର।
ବାହାରର।
ଆଜ୍ଞା।
ଖରାକୁ ଯୋଉ ଆସିଲା ବେଳେ କ'ଣ ଖରାପ ହେଇଯାଉଛନ୍ତି ବୋଲି କିଛି ବ୍ୟବସାୟୀ ଭାଇମାନେ କହୁଛନ୍ତି?
ସଢ଼ି ଯାଉଛି ଆଜ୍ଞା।
ସେଥିପାଇଁ ଦର ବୃଦ୍ଧି ହଉଛି।
ଆଜ୍ଞା।
କେବେ ସୁଦ୍ଧା କମିବାର ଅଛି ଭାଇନା? ଆପଣଙ୍କର ଏତେ ବର୍ଷ ହେଲା ବ୍ୟବସାୟ କରୁଛନ୍ତି, କେବେ ସୁଦ୍ଧା?
ସେମିତି କହିହେବନି।
କହିହେବନି।
ନା।
ଆହୁରି ବଢ଼ିବ ନା କମିବ?
ବଢ଼ିବ ଆହୁରି।
ଆହୁରି ବଢ଼ିବ?
ଆଜ୍ଞା।
ତ ଶୁଣୁଥିଲେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ଯେ ଓଡ଼ିଶାର ଯେଉଁ ସ୍ଥାନୀୟ ଅଞ୍ଚଳରୁ ବିଭିନ୍ନ ପନିପରିବା ଆସିକି ଏକ ନମ୍ବର ହାଟରେ ବିକ୍ରି ହୁଏ, ତାହାର ଆମଦାନୀ କମିଯାଇଛି ଏବଂ ବାହାର ରାଜ୍ୟ ଉପରେ ଯେହେତୁ ଓଡ଼ିଶା ନିର୍ଭର କରୁଛି ବିଭିନ୍ନ ପନିପରିବା, ଯେମିତି ଆଳୁ କଥା କୁହନ୍ତୁ, ପିଆଜ କଥା କୁହନ୍ତୁ, ଏବେ ବନ୍ଧାକୋବି, ଭଣ୍ଡାଠୁ ଆରମ୍ଭ କରି ପ୍ରତ୍ୟେକ ପନିପରିବା ଜିନିଷ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏବଂ ବାହାର ରାଜ୍ୟରୁ ଯେତେବେଳେ ଆସିକି ଓଡ଼ିଶାରେ ପହଞ୍ଚୁଛି ପନିପରିବା, ସେତେବେଳେ କିଛି ଏ ଗରମ ଗୁଳୁଗୁଳି ଯୋଗୁଁ ନଷ୍ଟ ହୋଇଯାଉଛି ଏବଂ ବଜାରରେ ପହଞ୍ଚିଲା ବେଳକୁ ଦର ବୃଦ୍ଧି ହୋଇଯାଉଛି। ଯଦି ଏକ ନମ୍ବର ହାଟରେ ଯଦି କିଲୋ ଖୁଚୁରା କିଲୋରେ ଯଦି ଆପଣ 40 ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କ ଘର ପାଖର ବଜାରରେ ତାଠୁ କେଜି ପିଛା 20 ଟଙ୍କା ଅଧିକରେ ହିଁ ପାଇବେ। ଯେ କି କିଛି ସ୍ଥାନୀୟ ଖୁଚୁରା ବ୍ୟବସାୟୀ ଏଇଠୁ ନେଇକି ହୋଲସେଲିଂରେ ନେଇକି ତାଙ୍କ ସ୍ଥାନୀୟ ଅଞ୍ଚଳରେ ଯେଉଁ ବିକୁଛନ୍ତି, ସେମାନେ କେଜି ପିଛା ଅଧିକ 20 ଟଙ୍କା ବିକ୍ରି କରୁଛନ୍ତି। ସେଇଥିପାଇଁ ବିଭିନ୍ନ ସ୍ଥାନରେ ପନିପରିବାର ତାରତମ୍ୟ ରହିଛି ଦରରେ ଏବଂ ଏହି ଦର ଆଗାମୀ ଦିନରେ ପୁଣି ବୃଦ୍ଧି ପାଇବ ବୋଲି କିଛି ବ୍ୟବସାୟୀମାନେ ଆଶଙ୍କା କରିଛନ୍ତି। ଦେଖାଯାଉ ଏଇ ଯେଉଁ ପନିପରିବାରେ ଲାଗିଥିବା ନିଆଁ କେବେ ହଠାତ୍ ଶୀତଳ ପଡ଼ୁଛି ଏବଂ ଖାଉଟି ଗ୍ରାହକମାନେ ସନ୍ତୋଷଜନକ ଭାବରେ ଖୁସିରେ ସେମାନେ ପକେଟରୁ ପଇସା ବାହାର କରିକି ପନିପରିବା କିଣିପାରିବେ, ଖୁସିରେ ଖାଇପାରିବେ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।